ହଁ, କାଲି ଆସିଥିଲେ ଆଉ ଗୋଟେ ପୋଷାକ ପିନ୍ଧିକି, ଆଜି ଆଉ ଗୋଟେ।
ଗାଧେଇକିରି ସକାଳୁ ଠାକୁରଙ୍କୁ ଦର୍ଶନ।
ହଉ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ଆରେ ମୁଁ ଢେଙ୍କାନାଳରୁ ଆସିଛି। ଢେଙ୍କାନାଳ ମହେନ୍ଦ୍ର ସାହୁ। ମୋ ଘର ମଣ୍ଡାପାଳ, ମୁଁ ମହେନ୍ଦ୍ର ସାହୁ।
ଅନୁଭୂତି କହିଲେ, ସକାଳୁ ସକାଳୁ କାଳିଆଙ୍କର ଦର୍ଶନ ସରିଛି, ଅନୁଭୂତିଟି କ'ଣ ରହିଲା?
ବହୁତ ଅନୁଭୂତି ଅଛି। ମୁଁ 2025ରେ ମୋ ଦେହ ଏମିତି ଖରାପ ହେଲା, ମୋ ହାତ ଗୋଡ଼ ଆଉ ପୁରା ଉଠିଲାନି। ମୁଁ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କଲି। କଟକରେ ଯାଇକିରି ସେ ଆଇସିରେ 2 ଦିନ ରହିଲି। ଦିନ ରହିବା ଫଳରେ ମୋର କିଛି ବାହାରିଲାନି, ସବୁ ନର୍ମାଲ ବାହାରିଲା। ସେଇଦିନଠୁ ମୁଁ ଇଏ କରିଛି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ହେଇଛି, ନହେଲେ ଆଉ କିଛି ନାହିଁ ମୋର, ଆଉ କିଛି। ପ୍ରଭୁ କେବଳ ଅଛନ୍ତି ଜଗନ୍ନାଥ। ଜୟ।
ମନର ଭୟ ଥିଲା ଆପଣଙ୍କ ଭିତରେ ଯେ ମୋର କାଳେ କ'ଣ ହେଇଯିବ?
ହଁ, ମୁଁ ବଞ୍ଚିବାର ଆଶା ନଥିଲା।
ବଞ୍ଚିବାର ଆଶା ନଥିଲା? ସେଇ କଥା ତ କହିନାହାନ୍ତି କାହିଁକି? କ'ଣ ହେଇଥିଲା? ନିଜେ କହୁଛନ୍ତି ବଞ୍ଚିବାର ଆଶା ନଥିଲା, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସେମିତି କିଛି ହେଇଥିଲା, ସେଇଟା କହିଲେ।
ଚାଲି ବୋଲି ତ ପାରୁନଥିଲି, ଆଉ ଗୋଡ଼ ହାତ ଉଠୁନଥିଲା। ଆଇସିରେ 2 ଦିନ ରହିଲି ପରା, ବଞ୍ଚିବାର ଆଶା ନଥିଲା। ସେ ଜଗନ୍ନାଥଙ୍କ କୃପାରୁ ମୁଁ ମେଡ଼ିସିନ ବି ଅଦ୍ୟାପି ସୁଦ୍ଧା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇବାରେ ଟିକେ ଏଇଲେ ଭଲ ଅଛି।
ହଉ, ଔଷଧ ଖାଆନ୍ତୁ, ପ୍ରଭୁଙ୍କ ପ୍ରତି ମଧ୍ୟ ବିଶ୍ୱାସ ରହୁ, ସେ ଔଷଧ ମାଧ୍ୟମରେ ମଧ୍ୟ ପ୍ରଭୁ କରୁଣା କୃପା କରନ୍ତୁ, ଭଲ ହେଇଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ମୁଁ ଆପଣଙ୍କୁ ଦେଖୁଛି ସବୁବେଳେ, ନମିତା ଦେଖୁଛି ସବୁବେଳେ, ଦେଖୁଛି ଜୟ ଜଗନ୍ନାଥ ଟିଭି 2 ଟାଇମ୍ ଦେଖୁଛି।
କାହିଁ ସବୁ ଟାଇମ୍ ଦେଖୁନାହାନ୍ତି?
ସବୁବେଳେ।
2 ଟାଇମ୍ ମୁଁ ଦେଖୁଛି।
12ଟା ବେଳକୁ ଗାଧେଇକିରି ଆସିବି, ଆଗ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାଇକିରି ଯାହା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।